ଲଞ୍ଚ୍ ହେଲା ହୋଣ୍ଡା ଅଲ୍ ନ୍ୟୁ ଡିଓ। ସ୍ପୋର୍ଟସ ଲୁକ୍ ସହ ରହିଛି ସେଫ୍ଟି ଫିଚର୍ସ। 125 ସିସିର ଇଞ୍ଜିନ୍ ଦେବ ଶାନଦାର ଥ୍ରିଲ୍। ସ୍କୁଟର ଚାଳକଙ୍କ ପାଇଁ ଖୁସି ଖବର। ଦୀର୍ଘ ପ୍ରତୀକ୍ଷାର ଘଟିଛି ଅବସାନ। ଆଉ ଭାରତରେ ଲଞ୍ଚ ହୋଇଛି ହୋଣ୍ଡାର ବହୁ ପ୍ରତୀକ୍ଷିତ ଅଲ୍ ନ୍ୟୁ ଡିଓ। ଏବେ ଦିନକୁ ଦିନ ମାର୍କେଟରେ ବଢ଼ୁଛି 125 ସିସି ସ୍କୁଟର ଡିମାଣ୍ଡ। ଏପରି କ୍ଷେତ୍ରରେ ଏହି ରେସ୍ରେ ଯୋଡ଼ି ହୋଇଛି ଆଉ ଏକ ପ୍ଲେୟାର। ଆଉ ଲଞ୍ଚ ହୋଇଛି ପ୍ରଖ୍ୟାତ ଜାପାନିଜ୍ ଅଟୋ କମ୍ପାନୀର ଶାନଦାର ସ୍କୁଟର। ଏହି ଅତ୍ୟାଧୁନିକ ସ୍କୁଟରଟିର ନାଁ ରହିଛି ହୋଣ୍ଡା ଅଲ୍ ନ୍ୟୁ ଡିଓ। ଏହାର ଲୁକ୍ ଯେଭଳି ସ୍ପୋର୍ଟିଭ୍, ଇଞ୍ଜିନ୍ ମଧ୍ୟ ସେହିପରି ଦମଦାର। ହୋଣ୍ଡା ଅଲ୍ ନ୍ୟୁ ଡିଓରେ ଖଞ୍ଜାଯାଇଛି 125 ସିସିର ଇଞ୍ଜିନ୍ ସହ ଅନେକ ସେଫ୍ଟି ଫିଚର୍ସ। ଏହାର ଇଞ୍ଜିନ୍ 125 ସିସିର ହୋଇଥିବା ବେଳେ ଏହା ପୂର୍ବ ମଡେଲଗୁଡ଼ିକ ତୁଳନାରେ ଅତ୍ୟନ୍ତ ଶକ୍ତିଶାଳୀ ବୋଲି ଦାବି କରିଛି କମ୍ପାନୀ। ସେହିପରି ହୋଣ୍ଡାର ଏହି ସମ୍ପୂର୍ଣ୍ଣ ନୂଆ ମଡେଲ ସ୍କୁଟରଟିର ଲୁକ୍ ସ୍ପୋର୍ଟିଭ୍ ଡିଜାଇନର ହୋଇଥିବା ବେଳେ ଏଥିରେ ଖଞ୍ଜାଯାଇଛି ଅତ୍ୟାଧୁନିକ ଟେକ୍ନୋଲୋଜି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍କୁଟରଟିର ସେଫ୍ଟି ପାଇଁ ଏଥିରେ ଖଞ୍ଜାଯାଇଛି ସ୍ମାର୍ଟ କି ସିଷ୍ଟମ। ହୋଣ୍ଡାର ଆକ୍ଟିଭା ମଡେଲ ତୁଳନାରେ ଅଲ୍ ନ୍ୟୁ ଡିଓର ଦାମ ଯଥେଷ୍ଟ କମ୍। ତେଣୁ ଏହି ଗାଡ଼ିକୁ ଚୋରି କରିବା ସେତେଟା ସହଜ ସାଧ୍ୟ ନୁହେଁ ବୋଲି ଦାବି କରିଛି କମ୍ପାନୀ। ହୋଣ୍ଡା ଏବଂ ଅନ୍ୟାନ୍ୟ କମ୍ପାନୀର ମଡେଲ ତୁଳନାରେ ହୋଣ୍ଡାର ଏହି ନୂଆ ଗାଡ଼ିଟି ଚାଳକଙ୍କୁ ଦେବ ହାଇ ଥ୍ରିଲ୍। ଏହାର ଇଞ୍ଜିନ୍ 133.97 ସିସିର କ୍ଷମତା ରଖୁଥିବା ବେଳେ ଏଥିରେ single cylinder air cooled technology ସହ ଫୁଏଲ୍ ଇଞ୍ଜେକ୍ସନ୍ ଭଳି ସିଷ୍ଟମ ବି ଖଞ୍ଜାଯାଇଛି। ଏହା ସହ ହୋଣ୍ଡା ଅଲ୍ ନ୍ୟୁ ଡିଓରେ ଅଲ୍ ଡିଜିଟାଲ କ୍ଲଷ୍ଟର ଓ ଆଲୟ ହ୍ୱିଲ୍ ସହିତ ଆଗ ଚକରେ ଖଞ୍ଜାଯାଇଛି ଅତ୍ୟାଧୁନିକ ଡିସ୍କ ବ୍ରେକ୍। ଯଦି ଚାଳକ ଦ୍ରୁତଗତିରେ ସ୍କୁଟରଟିକୁ ଚଳାନ୍ତି, ତେବେ ଡିସ୍କ ବ୍ରେକ୍ ସିଷ୍ଟମ ଦେବ ସ୍ୱତନ୍ତ୍ର ସୁରକ୍ଷା। ଏହାର ଅଏଲ୍ ଟ୍ୟାଙ୍କରେ ରହିଛି 18 ଲିଟରର ପେଟ୍ରୋଲ ସଞ୍ଚୟ କ୍ଷମତା। ସେହିପରି ସ୍କୁଟରଟିର ସାମ୍ନା ପଟଟି ଦେଖିବାକୁ ସ୍ପୋର୍ଟିଭ୍ ସ୍କୁଟର ଭଳି। ଏହା ସହ ନୂଆ ହୋଣ୍ଡା ଅଲ୍ ନ୍ୟୁ ଡିଓରେ ରହିଛି ରିୟର ଡ୍ରାଇଭିଂ ଟ୍ରାନ୍ସମିଶନର ନର୍ମସ୍। ଏହାର ଲାଇଟିଂ ସିଷ୍ଟମକୁ ବି ଡେଭଲପ୍ କରିଛି ହୋଣ୍ଡା। ଆଗପଛ ଉଭୟ ଲାଇଟ୍ରେ ଖଞ୍ଜା ଯାଇଛି ହାଇ ଟେକ୍ନୋଲୋଜିର ଏଲ୍ଇଡି ବଲ୍ବ, ଯାହାଦ୍ୱାରା ଖୁବ୍ ଦ୍ରୁତ ବେଗରେ ଆସୁଥିବା ଗାଡ଼ିକୁ ବି ସହଜରେ ଦେଖିହେବ। ଏହାର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଛି 171 ମିଲିମିଟର। ଏହି ମଡେଲଟିର ଷ୍ଟାର୍ଟିଂ ମଡେଲର ଏକ୍ସ ଶୋରୁମ୍ ପ୍ରାଇସ୍ ରହିଛି ₹83,400। ସେହିପରି ସ୍ମାର୍ଟ ଭାରିଆଣ୍ଟର ଏକ୍ସ ଶୋରୁମ୍ ମୂଲ୍ୟ ₹91,300 ରଖାଯାଇଥିବା ବେଳେ ଏହା ସବୁ ଭାରିଆଣ୍ଟକୁ ପଛରେ ପକାଇବ ବୋଲି ଦାବି କରିଛି କମ୍ପାନୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।